ଅହମ୍ମଦାବାଦ ଟି-20ରେ ଭାରତର ଦମଦାର ବିଜୟ। ମ୍ୟାଚ ବିଜୟ ସହ ସିରିଜ୍ ଜିତିଲା ଟିମ ଇଣ୍ଡିଆ। ଦକ୍ଷିଣ ଆଫ୍ରିକାକୁ ରନ୍ରେ ପରାସ୍ତ କରିଛି ଭାରତ। 232 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ଦକ୍ଷିଣ ଆଫ୍ରିକା ରନ୍ କରିବାକୁ ସକ୍ଷମ ହୋଇଥିଲା। ଆରମ୍ଭରୁ ଦଳ ଭଲ ବ୍ୟାଟିଂ କରିଥିଲା। ଡିକକ୍ ଅର୍ଦ୍ଧଶତକ ହାସଲ କରି 65 ରନ୍ରେ ଆଉଟ୍ ହୋଇଥିଲେ। ପରେ ପରେ ଆରମ୍ଭ ହୋଇଥିଲା ଦକ୍ଷିଣ ଆଫ୍ରିକାର ୱିକେଟ୍ ପତନ। ଭାରତ ପକ୍ଷରୁ ବରୁଣ ଚକ୍ରବର୍ତ୍ତୀ ସର୍ବାଧିକ ଚାରୋଟି ୱିକେଟ୍ ଅକ୍ତିଆର କରିଥିଲେ। ପ୍ରଥମେ ବ୍ୟାଟିଂ କରି ଭାରତ 231 ରନ୍ କରିଥିଲା। 5 ୱିକେଟ୍ ହରାଇ ଭାରତ କରିଥିଲା 231 ରନ୍। ଅହମ୍ମଦାବାଦରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାୱାର ଶୋ ଦେଖିଥିଲେ କ୍ରୀଡ଼ାପ୍ରେମୀ। 16 ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। 25 ବଲ୍ରେ ପାଣ୍ଡ୍ୟାଙ୍କ 63 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ ପାଣ୍ଡ୍ୟା। ଏହା ସହ ଟି-20ରେ 2000 ରନ୍ ପୂରଣ କରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ସେହିପରି ତିଳକ ବର୍ମା ଚମତ୍କାର ଅର୍ଦ୍ଧଶତକ ହାସଲ କରିଥିଲେ। ଓପନିଂରେ କମାଲ କରିଥିଲେ ସଞ୍ଜୁ ସାମସନ ଓ ଅଭିଷେକ ଶର୍ମା। ଅଧିକ ଆଲୋଚନା କରିବା, ଆମ ସହିତ କ୍ରିକେଟ କୋଚ୍ ଲଳିତେନ୍ଦୁ ମହାନ୍ତି ଯୋଡ଼ି ହେଉଛନ୍ତି। ଶ୍ରୀ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ମହାନ୍ତି, କିଭଳି ଦେଖନ୍ତି ସିରିଜ୍ ଜିତିଛି ଭାରତ, ଭାରତର ଦମଦାର ପ୍ରଦର୍ଶନ?
ନିଶ୍ଚିନ୍ତ ରୂପେ ଭାରତର ବହୁତ ଭଲ ପ୍ରଦର୍ଶନ ଅଛି। ଟି-20ରେ ଭଲ ୱାର୍ଲଡ ରାଙ୍କିଙ୍ଗରେ ଅଛି। ତେଣୁ ଆଜି କିଛି ମାତ୍ରାରେ ଆମର ଟିକେ ୱିକେଟ ଟିକେ ପଡ଼ିଯାଇଥିଲା, ତଥାପି ଭଲ ବ୍ୟାଟିଂ ଟ୍ରାକ୍ ଉପରେ ଆମର 230+ କରିଥିଲେ। 300 ଭିତରେ ବହୁତ ଭଲ ସ୍କୋର ଥିଲା। 231 ସାଧାରଣତଃ ଗୋଟେ ଭଲ ପିଚରେ ସ୍କୋର କରିବା, ବ୍ୟାଟିଂ ପିଚରେ ହିଁ ସୁହାଇଥାଏ ଟି-20 ମ୍ୟାଚଟା। ମୁଁ ମତେ କହିଥିଲି ମତେ 200 210 ପୂର୍ବରୁ ଭାରତ କରିବ ବୋଲି ନିଶ୍ଚୟ। ତାପରେ ସେକେଣ୍ଡ ଇନିଂସ ଯେତେବେଳେ ସେମାନେ ବ୍ୟାଟିଂ କଲେ, ସେମାନେ ମଧ୍ୟ ବହୁତ ଭଲ କଲେ, କାହିଁକିନା ବ୍ୟାଟିଂ ପିଚ୍ ବହୁତ ବଢିଆ ବ୍ୟାଟିଂ ପିଚ୍, ସେମାନେ ବହୁତ ବଢିଆ ବ୍ୟାଟିଂ କଲେ। କିନ୍ତୁ ସେମାନେ ଯେହେତୁ ସ୍କୋର ଟିକେ ଅଧିକ।
ଆଜ୍ଞା ଶ୍ରୀ ମହାନ୍ତି, ପୁରା ସିରିଜରେ ଭାରତର ପ୍ରଦର୍ଶନକୁ କିଭଳି ଆପଣ ବୟାନ କରିବେ? ଦ୍ୱିତୀୟ କଥା ହେଲା, ଦକ୍ଷିଣ ଆଫ୍ରିକା ବିରୋଧରେ ଆଜିର ପ୍ରଦର୍ଶନକୁ ନେଇ କ'ଣ କହିବେ? କିଭଳି ଥିଲା ବ୍ୟାଟିଂ ଲାଇନ୍, ତା ଛଡ଼ା ବୋଲିଂ ଲାଇନ୍କୁ କିଭଳି ଦେଖନ୍ତି?
କାରଣ ବୋଲିଂ ବୁମରା ଭଲ ବୋଲିଂ କରୁଥିଲେ। ହର୍ଷଦୀପ କିଛି ପରିମାଣରେ ମାଡ଼ ଖାଇଥିଲେ, କିନ୍ତୁ ବୁମରା ଭଲ ବୋଲିଂ କରିଥିଲେ। ବରୁଣ ମଧ୍ୟ ବହୁତ ଷ୍ଟ୍ରାଇକ୍ ରେଟ୍ ଭଲ ବୋଲିଂ କରିଥିଲେ। ଅବଶ୍ୟ କିଛି ମାତ୍ରାରେ ଡ୍ୟୁଜ୍ ଫ୍ୟାକ୍ଟର ଯୋଗୁଁ ବଲ୍ ତାଙ୍କର ଉପରେ ଟିକେ ପଡ଼ିଯାଉଥିଲା, କିନ୍ତୁ ସମସ୍ତେ ଭଲ ବୋଲିଂ କରିଥିଲେ। ତେଣୁ ଆମକୁ ଯେତେ ବ୍ୟାଟିଂ ଭଲ ବ୍ୟାଟିଂ ପିଚ୍ ଉପରେ ସେମାନେ ମଧ୍ୟ ଦେଖିଲେ, ସେମାନଙ୍କୁ ଯେତେବେଳେ 230 ଯେତେବେଳେ ଚେସ୍ କରିବାକୁ ଥିଲା, 232, ସେମାନେ ମାରି ଖେଳିବାକୁ ଚେଷ୍ଟା କରୁଥିଲେ। ସେଇ ଦୃଷ୍ଟିରୁ ସେମାନେ କିଛି ପରିମାଣରେ ତାଙ୍କର ୱିକେଟ୍ ପଡ଼ିଯାଇଥିଲା। କିନ୍ତୁ ଆମର ବୋଲିଂ ଟିକେ ବହୁତ ଭଲ କରିଥିଲା, ବୋଲିଂ ଭଲ ହେଇଥିଲା। ଆଉ ବୁମରାଙ୍କର ବୋଲିଂ ନ୍ୟାଚୁରାଲି ବହୁତ ବଡ଼ ହେଇଥିଲା। ସବୁଠୁ ବଡ଼ ଲାଗିଲା, କ୍ୟାପ୍ଟେନ୍ ଟିକେ ରାଇଟ୍ ଟାଇମରେ ଟିକେ ବୋଲିଂ ଚେଞ୍ଜେସ୍ କରିଥିଲେ। ତେଣୁ ନିଶ୍ଚିତ ରୂପେ ସେଟା କିଛି କାମ ଦେଇଥିଲା ତାକୁ। ତେଣୁ ଯାହା ହଉ, ଭାରତର ଫିଲ୍ଡିଂ, ବୋଲିଂ, ଖାଲି ଫିଲ୍ଡିଂରେ ଟିକେ ଊଣା ହେଇଥିଲା, ନହେଲେ ଅଦରୱାଇଜ ସବୁ ଜିନିଷରେ ଭଲ ଥିଲା। ଆଉ ବ୍ୟାଟିଂରେ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ ଭଲ ଥିଲା। ତେଣୁ ଟିମ୍ ଗୋଟେ ଭଲ ପ୍ରଥମ ଟୋଟାଲ କଲା।
ଓପନିଂ ଯୋଡ଼ିଙ୍କ କମାଲ ବିଷୟରେ କ'ଣ କହିବେ? ସଞ୍ଜୁ ସାମସନଙ୍କ କଥା କୁହନ୍ତୁ, ଅଭିଷେକ ଶର୍ମାଙ୍କ କଥା କୁହନ୍ତୁ, ଉଭୟଙ୍କ ପ୍ରଦର୍ଶନ କିଭଳି ଆପଣଙ୍କୁ ଲାଗିଥିଲା? କାହାର ବେଶୀ ଆଜି ଆପଣଙ୍କୁ ଲାଗିଲେ କି ସେମାନଙ୍କ କଣ୍ଟ୍ରିବ୍ୟୁସନ ଆଜି ଅଧିକ ରହିଲା?
ନ୍ୟାଚୁରାଲି ସେମାନଙ୍କ ଓପନିଂ ପେୟାର ଯଦି ଭଲ ହେଲା, ନେକ୍ସଟକୁ ବଡ଼ ନେକ୍ସଟ ବ୍ୟାଟ୍ସମ୍ୟାନକୁ ଟିକେ ସାହସ ମିଳେ, କାହିଁକିନା ଓଭର ସର୍ଟେଜ ହେଇଯାଏ, ସ୍କୋର କରିବା ପାଇଁ ତାଙ୍କୁ ମିଳେ। ଅଳ୍ପ ଓଭର ରହିବ, ସ୍କୋର କରିବା ପାଇଁ ସେମାନଙ୍କୁ ମାରିବାକୁ ଇଚ୍ଛା ହବ। ଇଆଡ଼େ ଯେମିତି ଓପନିଂ ପେୟାର ବଢିଆ ଖେଳିଲେ, ପାୱାର ଯୋଉ ମାନେ ପାୱାର ପ୍ଲେ ଭିତରେ ବହୁତ ଭଲ ଖେଳିଲେ, ନ୍ୟାଚୁରାଲି ଆମର ସେ ଗୋଟେ ଭଲ ଟୋଟାଲ ହେଇପାରିଲା।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।